ରେଷ୍ଟୁରାଣ୍ଟ ନାଁ ହେଉଛି ସାହି ଆରୋମା, ଏଇଠି ଦେଖିପାରୁଥିବେ। And ଏବେ ମୁଁ ଦେଖାଉଛି ଆମର ରେଷ୍ଟୁରାଣ୍ଟ ଭିତରର ଦୃଶ୍ୟ। ତ ଏହାର ସିଟିଂ କାପାସିଟି ପାଖାପାଖି। Welcome to Sahi Aroma. Hey everyone, welcome to my new super fresh vlog କୁ। ବ୍ଲଗ ରେଗୁଲାର ଆସିପାରୁନି, ମାନେ ଯେମିତି କହିଥିଲି, ଗୋଟେ ଗୋଟେ ବ୍ଲଗରେ ମୁଁ ହିଣ୍ଟ ଦେଇଥିଲି କି କାମ ଚାଲିଛି। କ'ଣ କାମ ଚାଲିଛି? ମତଲବ ମାନେ ଲାଇଫରେ ଗୋଟେ ବଡ଼ ରିସ୍କ ନିଆଯାଇଛି ଆଣ୍ଡ ସେଇଟା ଏଇ ବ୍ଲଗରେ ମୁଁ ଆଜି ଶୋ କରିବି। ବାସ୍, ଏବେ ୱାର୍କଆଉଟ୍ କରିବା ପାଇଁ ମୁଁ ପଳେଇ ଆସିଛି ଆଣ୍ଡ ଗୋଟେ ବିଗ୍ ସରପ୍ରାଇଜ୍ ଆପଣମାନଙ୍କ ପାଇଁ ବି ଅଛି ମୋ ତରଫରୁ। ଆଣ୍ଡ thank you, ଆପଣମାନେ ଏତେ ସାରା ଭଲ ପାଇବା ଆମକୁ ଦେଉଛନ୍ତି। ତ ଡେରି ନକରି ମୁଁ ଯାଉଛି ଏବେ ମୋର ୱାର୍କଆଉଟ୍ ଆରମ୍ଭ କରିଦିଏ। ଆଜି ଦିନଟି କେମିତି କ'ଣ ହବ, କେମିତି କ'ଣ ହେଉଛି ଆଣ୍ଡ ସରପ୍ରାଇଜ୍ଟି କ'ଣ, ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ। So let's start this vlog. କ'ଣ ଚାଲିଛି ଆପଣଙ୍କର ବ୍ଲଗ୍ ସୁଟ୍? କେମିତି କ'ଣ ହେଉଛି?
ଲୋକ ଦେଖିବା ଦରକାର ନା, କେତେ ଯୋଉ ଏନର୍ଜି କୋଉଠୁ ଆଇଲା।
ସାଇଡ୍ ଫ୍ୟାଟ୍ ଟିକେ ଟିକେ ହେଇଗଲାଣି ଆଜ୍ଞା। ଆଣ୍ଡ ବିଶ୍ୱାସ କରିବେନି, ଲେଗ୍ ଡେ ଦିନ ଏତେ ଆମକୁ କଷ୍ଟ ଲାଗୁଛି, ଏତେ କଷ୍ଟ ଲାଗୁଛି, ମତଲବ ତଥାପି ଲେଗ୍ର ଇମ୍ପ୍ରୁଭ୍ ଏଥରକ ବହୁତ ହେଇଛି। ଆଣ୍ଡ ମୁଁ ତ କହିବି, ଆପଣ ଯଦି ୱାର୍କଆଉଟ୍ କରୁଛନ୍ତି, ଲେଗ୍ ଡେ କେବେ ବି ସ୍କିପ୍ କରିବେନି। ଆଣ୍ଡ ଚାଲିଛି, ଆମ ପିଲାମାନଙ୍କ ଦେଖୁଛନ୍ତି, ୱାନ୍ ଚଲେଇଛି ତାର। ଉଫ୍, ମାନେ ମୋ ବ୍ରିଥ୍ ଏତେ ହାଇ ଯେ ମୁଁ କଥା କହିପାରୁନି ଏବେ। ଗାଇସ୍, ୱାର୍କଆଉଟ୍ ଏବେ ହେଇଗଲା done. Oh my God. Let's go to. Oh, यार, ଭୋକ ଲାଗିଲାଣି ବହୁତ ଜୋରସେ, ଯାଇକି ଲଞ୍ଚ କରିନେବା। ଅଣ୍ଡ ରହିଲି ଭାଇ, 4ଟା ବେଳେ ଆସି ପହଞ୍ଚିବ ତ? ଓକେ। ବୋଲୋ, ହଁ, ଖାଇବାକୁ ଦେ ମୋତେ, ବହୁତ ଭୋକ ଲାଗିଲାଣି। ଲାଇଟ୍ ଫାଇଟ୍ କ'ଣ ଶୋଇଥିଲି ନା କ'ଣ? ହଁ ପରା, ଟିକେ ଆଜି ଅଧିକ ୱାର୍କଆଉଟ୍ ଟିକେ ହେଇଗଲା। ଦେ ମୋତେ ଖାଇବାକୁ ଦେ। ହେଲା। Now I am ready and ମୁଁ ଏବେ ବାହାରିଲି ଆପଣମାନଙ୍କୁ ସେଇ ସରପ୍ରାଇଜ୍ ଦେବା ପାଇଁ। କ'ଣ ଆପଣମାନେ ରେଡ଼ି ଦେବେ ସରପ୍ରାଇଜ୍ ପାଇଁ? ତ ଚାଲନ୍ତୁ ୟାର। ଆସିଛ ଭାଇ, ରେଡ଼ି? କ'ଣ ଲାଗୁଛି ତମେ? ମାଇଣ୍ଡ ବ୍ଲୋଇଂ। ମାଇ ଗଡ୍, ଏଟା କ'ଣ ଚାର୍ଜର ଫାର୍ଜର ପକେଇଲା? ଚାଲ ଯିବା ଏବେ।
ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ଜାଣିଛି ଆପଣମାନେ ବହୁତ ସମୟରୁ ଅପେକ୍ଷା କରୁଛନ୍ତି ପ୍ରଦୋଷ ଗୋଟେ ସରପ୍ରାଇଜ ଦେବେ ନା, ସେଇଟା ଏତେ ବଡ଼ ସରପ୍ରାଇଜ କି ବୋଧେ ଆପଣମାନେ ବହୁତ ଖୁସି ବି ହେଇଯିବେ ଆଉ ଖୁବ୍ ସାରା ଆଶୀର୍ବାଦ ବି ଦେବେ। ତା ପୂର୍ବରୁ ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବାକୁ ଚାହୁଁଛି। ପ୍ରଦୋଷ ନା ଏତେ ଦିନ ହେଇଗଲାଣି ମୋତେ ସେଇଟା ସେୟାର କରିବାକୁ ଦଉନଥିଲେ, ବଟ୍ ମୁଁ ଆପଣମାନଙ୍କ ଠାରୁ କିଛି ଲୁଚେଇଛି କି? ତ ଆପଣମାନେ ଦେଖିବେ, ସେ ଗୋଟେ ଏମିତିଆ ଭଲ ପ୍ରଡକ୍ଟଟା ମୁଁ ଭାବିଲି ନ ସେୟାର କଲେ ହବନି। ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତ ଇଏ ହେଲା ସେ ପ୍ରୋଡକ୍ଟ ମୁଁ ଆଣିଥିଲି ଆମାଜନରୁ। ମୁଁ ଭାବିଲି ଏଇଟା ସେୟାର କରିବି, ସେୟାର କରିବି, ବଟ୍ ବହୁତ ଲେଟ୍ ହେଇଗଲା। ତ ଇଏ ଆଗାରୋର ଫେସିଆଲ ହେୟାର ରିମୁଭର। ମୁଁ ଏଇଟା କାହିଁକି କହୁଛି, ମୁଁ ଯେବେଠାରୁ କିଣିଛି ଆକୁ ମୋତେ ପାର୍ଲର ଭିଜିଟ୍ କରିବାକୁ ପଡୁନି ଏତେ ଥର। ତ ଆପଣମାନଙ୍କୁ ଆଗାରୋ ଫେସିଆଲ ହେୟାରରେ ଏତିକି ଜିନିଷ ମିଳୁଛି। ସବୁଠୁ ବେଷ୍ଟ ପାର୍ଟ, ଆ ଦେହରେ ଗୋଟେ ଚାର୍ଜେବଲ କେବଲ ମିଳୁଛି। ଏଟା ବି ନହେଲେ ଆପଣମାନେ ଆଉ କୋଉ କେବଲରେ ବି ଚାର୍ଜ କରିପାରିବେ, ତା ଦେହରେ କିଛି ଅସୁବିଧା ନାହିଁ। ଆଗାରୋର ଫେସିଆଲ ହେୟାରରେ ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଡବଲ ବ୍ଲେଡ୍ ରୋଟେଟର ଦେଇଛନ୍ତି ଆଉ ଷ୍ଟେନଲେସ୍ ଷ୍ଟିଲ୍ର ଏଇଟା, ଯାହାଦ୍ୱାରା ଆପଣମାନେ ଇଜିଲି ଛୋଟରୁ ଛୋଟ ହେୟାରକୁ ରିମୁଭ୍ କରିପାରିବେ ସିର୍ଫ ଏମିତି ରୋଲ୍ କରିକି, ପେନ୍ ବି ମେହସୁସ ହେବନି। ତାପରେ ଆଉ ଗୋଟେ ଅଛି ୱାଟର ପ୍ରୁଫ୍ ପାଉଚ୍ ଗୋଟେ ଦେଇଛନ୍ତି, ଯାହାଦ୍ୱାରା ଆପଣମାନେ ଇଜିଲି ତାକୁ କ୍ୟାରି କରିପାରିବେ। ଆଉ ଗୋଟେ ଟ୍ରାଭେଲ୍ କରିବାକୁ ତ ବହୁତ ଇଜି ଅଛି, କୋଉଠି ବି ଏମିତି ରଖନ୍ତୁ ଆଉ ଟ୍ରାଭେଲ୍ କରିପାରିବେ। ଏଠି ଗୋଟେ ବଟନ୍ ଦିଆହେଇଛି, ଯାହାକୁ ପ୍ରେସ୍ କଲେ ଏଇଟା ଅନ୍ ହେଇଯିବ। ସାଉଣ୍ଡ ଶୁଭାଗଲା? ଆଉ ଆରାମ ସେ ଆପଣମାନେ ରିମୁଭ୍ କରିପାରିବେ ହେୟାର। ଆଉ ଯେମିତି ଅନ୍ କରିବେ, ଗ୍ରୀନ୍ ଲାଇଟ୍ ଆର ଅନ୍ ହବ। ଇଏ ନିଜେ କହିବ କି ପେନ୍ ହଉଛି କି ନାହିଁ। ଆପଣମାନେ ଦେଖିପାରୁଥିବେ, ଦେଖାଯାଉଛି ବିଫୋର और ତାପରେ ମୁଁ ଆଫ୍ଟର ଦେଖାଉଛି, ପୁରା ଦେଖନ୍ତୁ। ଲଗାଅ। ମତେ ତ ପାର୍ଲର ଯିବାକୁ ପଡିବନି। ବିଫୋର और ଆଫ୍ଟର ଅଛି ଆଉ ଆହୁରି ସାଇନ୍ କରୁଛି। तुझे पेन हुआ क्या?
नहीं।
बिल्कुल भी नहीं हुआ?
नहीं।
और पता भी नहीं लगा जैसे थ्रेडिंग में होता है। तू तो करवाती नहीं है इसी वजह से।
हाँ।
थ्रेडिंग के मारे। ମୋର ଫୋରହେଡ ର ହେୟାର ଆପଣମାନେ ଦେଖିଦେବେ ଅନ୍ ହେଇଯାଇଛି। ଆଉ आपको ସିର୍ଫ ରୋଟେଟ୍ କରିବାର ଅଛି ଭାଇ, କିଛି ବି ମେହନତ ନାହିଁ, କିଛି ବି। ଦେଖୁଛନ୍ତି, ଆପଣଙ୍କୁ ନିଜେ ଲାଗୁଥିବ କି କ୍ଲିନ୍ ହେଇଛି କି ନାହିଁ। ଆପଣମାନେ ଇଜିଲି ଫେସିଆଲ ହେୟାର ରିମୁଭ୍ କରିପାରିବେ। ଆପଣମାନେ ଆକୁ ଯେମିତି ମୁଁ ଓପନ୍ କରୁଛି ସେମିତି ଓପନ୍ କରିବେ ଆଉ ଯେତିକି ହେୟାର ଆଦରେ ଥବ ସେତିକି ବ୍ରଶରୁ ଇଜିଲି ଆପଣମାନେ କ୍ଲିନ୍ କରିପାରିବେ। ଚାର୍ଜ କରିବାରେ ବି କିଛି ମୁସ୍କିଲ ହବ ନା, ଯେମିତି କ୍ଲିନ୍ କରିବାରେ ବି ହେଲାନି ଆଉ ଇଜି ଟୁ ୟୁଜ୍ ହେଲା, ସେମିତି ଚାର୍ଜ ବି। ଆଦରେ ଆପଣମାନଙ୍କୁ 350 mAh ର ବ୍ୟାଟେରୀ ମିଳିବ ଆଉ ଆଦେହରେ ତ ଆପଣମାନଙ୍କୁ ଚାର୍ଜ କରିବାକୁ କେବଲ ବି ମିଳୁଛି। ତ ଆପଣମାନଙ୍କୁ ଅଧଘଣ୍ଟାକୁ ଚାର୍ଜ କରିବାର ଅଛି ଆଉ 90 ମିନିଟ୍ସ ପର୍ଯ୍ୟନ୍ତ ଆପଣମାନେ ୟାକୁ ୟୁଜ୍ କରିପାରିବେ। ଯଦି ଆପଣମାନେ ବି ୟାକୁ ପରଚେଜ୍ କରିବାକୁ ଚାହୁଁଛନ୍ତି ତ ଆପଣମାନଙ୍କ ପାଇଁ ଗୋଟେ ଆମେଜିଂ ଡିଲ୍ ଆଣିଛି ମୁଁ।
ଆମାଜନରୁ ପ୍ରାଇମ୍ ଡେ ଷ୍ଟାର୍ଟ ହେବାକୁ ଯାଉଛି। ସେଟା ଷ୍ଟାର୍ଟ ହେଉଛି 12 ଜୁଲାଇରୁ 14 ଜୁଲାଇ ପର୍ଯ୍ୟନ୍ତ। ଆପଣମାନେ ସେଠୁ ପରଚେସ୍ କରିପାରିବେ, ଆପଣମାନଙ୍କୁ ଆମେଜିଂ ଡିସକାଉଣ୍ଟ ସେଠି ମିଳିବ। ଆଉ ମୁଁ ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଦେଇଦେଉଛି, ଆପଣମାନେ ସେଠୁ ଯାଇକି କ୍ଲିକ୍ କରନ୍ତୁ ଆଉ ପରଚେସ୍ କରନ୍ତୁ। ଆଉ ଝିଅ ପିଲାମାନେ ଆକୁ ଦେଖି କେତେ ଖୁସି ହେଲେ, ସେଟା ବି ମୋତେ ନିଶ୍ଚୟ ଜଣେଇବେ। ଏବେ ଆପଣମାନେ ଯାଆନ୍ତୁ, ପ୍ରଦୋଷ କ'ଣ ଏତେ ବଡ଼ ସରପ୍ରାଇଜ ଦେବାର ଅଛି ସେଇଟା ଆପଣମାନେ ଦେଖନ୍ତୁ ଆଉ ଖୁବ୍ ସାରା ଭଲ ପାଇବା ନିଶ୍ଚୟ ଦେବେ।
ଏବେ ଆକ୍ଚୁଆଲି ଆମେ ସରପ୍ରାଇଜ ବିଷୟରେ ମୁଁ କହୁଛି ଯେ କ'ଣ ହେଲା, ଆମମାନେ କେମିତି କାହିଁକି ବ୍ଲଗ୍ ସୁଟ୍ କରିପାରୁନୁ and ଆପଣମାନଙ୍କ ପାଖରେ ବ୍ଲଗ୍ ପହଞ୍ଚି ପାରୁନି। ଏତେ ବିଜି ଆମେ ଚାଲୁଥିଲୁ, ଷ୍ଟିଲ୍ ହେଇଗଲାଣି ପାଖାପାଖି 6 ମାସ ପାଖାପାଖି ହେଇଗଲାଣି। ଏକଥା ଆମେ ଚାପିକି ରଖିଛୁ, କାହାକୁ କହିନୁ। ଆକ୍ଚୁଆଲି ଆମେ ସାଙ୍ଗମାନେ ଯିଏ ବି ଆମେ ଆମ ଗ୍ରୁପ୍ରେ ଅଛନ୍ତି, ଏବେ ଆମେ ମିଶିକିନା ଗୋଟେ ବଢ଼ିଆ ମତଲବ ଗୋଟେ ରେଷ୍ଟୁରାଣ୍ଟ କରୁଛୁ ଏବେ। ସୋ ଏବେ କହିଦେଲି ଲୋକେସନ୍ ବଗେରା। ୱାନ୍ରୁ, are you excited? ମତଲବ ଆଜି ଆମେ ରିଭିଲ୍ କରୁଛନ୍ତି।
ସବୁ ଦେଖିବେ କାଲି ଆପଣମାନେ।
ଦେଖିବେ ଆପଣ। ମତଲବ ମୁଁ ଏବେ ତ ନେଇକି ଆପଣଙ୍କୁ ଭିଜିଟ୍ କରିବି। ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଭିଜିଟ୍ କରୁଛି। ମୁଁ ଆଗରୁ କେବେ ବି ଯେପର୍ଯ୍ୟନ୍ତ ଫାଇନାଲ୍ ହେଇନଥିଲା, କେବେ ଓପନ୍ ହେବ, କାମ ସରିନଥିଲା, ମୁଁ କେବେ ବି ଏଇଟା କେଉଁଠି ଡିସକ୍ଲୋଜ୍ କରିନି। ଇଭେନ୍ ଫ୍ୟାମିଲି ଖାଲି ନର୍ମାଲ୍ ଜାଣିଛନ୍ତି ଯେ ହେଉଛି କ'ଣ ଗୋଟେ କରୁଛନ୍ତି ଏମାନେ। ସୋ ସକାଳୁ ଯାଇକିନା ରାତି 12ଟା ବେଳକୁ ଘରକୁ ଫେରିବା ଆଉ ମତଲବ ବହୁତ ହି ସତରେ ହେକ୍ଟିକ୍ ଥିଲା ଏ କାମ ସବୁ। ଫାଇନାଲି ଆମର ଓପନ୍ ହେବାକୁ ଯାଉଛି। ତ ଆଜି ମୁଁ ଭାବିଲି କି ନାହିଁ, ଲୋକମାନଙ୍କୁ ଟିକେ ଜଣେଇ ଦେବାଟା ଭଲ ହେବ। ଏବେ ମୁଁ ନେଇକି ଯାଉଛି ଆପଣଙ୍କୁ ସେଇ ଜାଗାକୁ ଯୋଉଠି ଆମେ କରିଛୁ, ମତଲବ ଲୋକେସନ୍ କୋଉଠି ମୁଁ ଆପଣମାନଙ୍କୁ କହୁଛି। ଆଣ୍ଡ ମୁଁ ଏବେ ଆଜି ଦେଖେଇବି ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଆମର କ'ଣ ରେଷ୍ଟୁରାଣ୍ଟ ଇଣ୍ଟେରିୟର କେମିତି ହେଇଛି ଆଣ୍ଡ ଭିତରଟା କେମିତି, ସବୁ ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖିପାରିବେ। ସୋ ଲେଟ୍ କରିବାନି, ସିଧା ଯାଇକି ଏବେ ପହଞ୍ଚିବା କୋଉଠି, ଆମର ରେଷ୍ଟୁରାଣ୍ଟ ପାଖରେ। ସୋ ଆପଣମାନଙ୍କୁ କହିଥିଲି ମୁଁ ଜାଗା ଦେଖେଇବି ଆଣ୍ଡ ଏବେ ହିଁ ମୁଁ ଜାଗା ରିଭିଲ୍ କରୁଛି କୋଉଠି କରୁଛୁ। ଆକ୍ଚୁଆଲି ଏଇଟା ହେଉଛି ରସୁଲଗଡ଼, ଆପଣ ଦେଖିପାରୁଥିବେ ଏଇଟା ହେଉଛି ଓଭରବ୍ରିଜ୍। ଆଣ୍ଡ ଏଇ ଯେଉଁ V2 mall ଅଛି, ଇଜି ତ ପୁରା ମେନ୍ ରୋଡ୍ ସାଇଡ଼୍ରେ ଆମେ କରିଛୁ, ଯେତିକି ଆପଣମାନଙ୍କୁ ଆସିବା ପାଇଁ କିଛି ଅସୁବିଧା ହେବନି। ଆଣ୍ଡ ଆମର ରେଷ୍ଟୁରାଣ୍ଟ ନାଁ ହେଉଛି ସାଇ ଆରୋମା। ଏଇଠି ଦେଖିପାରୁଥିବେ, ଆମର ଥାର୍ଡ଼ ଫ୍ଲୋରରେ ହେଇଛି। ଏଇଟା ହେଉଛି ଗେଟ୍, ସାଇ ଆରୋମା ଲେଖାଯାଇଛି। ମତଲବ ବହୁତ ହି ଇଜି। ଆପଣ ଏଇ ଦେଖନ୍ତୁ, ଏଇଟା ହେଉଛି ରୋଡ଼ ରହିଲା ପୁରା ସବୁଠୁ ରସୁଲଗଡ଼ ହେଇଗଲା। ଏଇଟା ହେଉଛି ଓଭରବ୍ରିଜ୍, ସେଇଟା ହେଉଛି V2 and ପାଖରେ ଅଛି ସାଇ ଆରୋମା। ଏବେ ଯିବା ଭିତରକୁ, କ'ଣ କେମିତି ଇଣ୍ଟେରିୟର ଡିଜାଇନ୍ ଅଛି, କ'ଣ କେମିତି ନାହିଁ, ସେସବୁ ଆପଣମାନଙ୍କୁ ଏବେ ମୁଁ ରିଭିଲ୍ କରୁଛି ବା ଦେଖାଉଛି। So guys, let's welcome to Sai Aroma, ଯୋଉଟାକି ଆମର ଏଇଟା ହେଉଛି ଲୋଗୋ। ଆଣ୍ଡ ଏଇଠି ଯୋଉଟା ରହିଛି, ଯୋଉଟାକି ଆପଣଙ୍କୁ ଯିଏ ବି ଆସିବେ, ତ ଏଇଠି ଆମର ଲିଫ୍ଟ ବ୍ୟବସ୍ଥା ଅଛି, ପ୍ଲସ୍ ଷ୍ଟେୟାର ବ୍ୟବସ୍ଥା ବି ଅଛି। ସୋ ଏଇଠି ଆସିକି ଆପଣ ଜଣେ ରହିବେ, ଯିଏକି ଆପଣଙ୍କୁ welcome କରିବେ। ଆଣ୍ଡ ସାଇ ଆରୋମାର ଏଇଟା ହେଉଛି ଫ୍ରଣ୍ଟ ଡିଜାଇନଟା। କେମିତି ଲାଗୁଛି ନିହାତି ଆପଣମାନେ କମେଣ୍ଟରେ କହିବେ। ପ୍ଲସ୍ ଏହାର ଲୋଗୋ ହେଉଛି ଏଇଟା, ଯିଏକି ଜଣେ ସର୍ଭ କରୁଛନ୍ତି, ଦେଖିପାରୁଥିବେ ଆପଣ ହାତ ଧରୁଛନ୍ତି। ଲେଟରଟା ଏଇଟା ଅଛି। And ଏବେ ଯିବା କୋଉଠିକି? ଭିତରକୁ ଆସ। ଏବେ ଆମେ ଭିତରକୁ ଯିବା। ତ ଭିତର ଡିଜାଇନ ଦେଖନ୍ତୁ, ଆପଣଙ୍କ ଫ୍ରଣ୍ଟରେ ଏମିତି ଗଛ ଟାଇପର କିଛି ଲଗା ହେଇଛି, ଯେମିତିକି ଆପଣଙ୍କୁ ସୁନ୍ଦର ଲାଗିବ। ଆଣ୍ଡ ଭିତରକୁ ଏଣ୍ଟ୍ରି କଲାବେଳକୁ ଏଇଟା ହେଉଛି ଡୋର୍। ଆଣ୍ଡ ଏବେ ମୁଁ ଦେଖାଉଛି ଆମର ରେଷ୍ଟୁରାଣ୍ଟ ଭିତରର ଦୃଶ୍ୟ, କେମିତି ଆମେ ଏକୁ ଡିଜାଇନ କରିଛୁ। ଆଣ୍ଡ ଏକୁ ଡିଜାଇନ କରିବା ପାଇଁ ଆମକୁ ଆକ୍ଚୁଆଲି ବହୁତ ହି ଟାଇମ୍ ଲାଗିଗଲା, କାହିଁକିନା ଆମମାନେ ଏମିତି ଭାବିଥିଲୁ କି ଯେ ଆପଣ ଯେତେବେଳେ ଆସୁଛନ୍ତି, ବସୁଛନ୍ତି, ଯେତେବେଳେ ଆପଣମାନେ ଖାଇବେ, ସେତେବେଳେ ଗୋଟେ ଏମିତି ଜାଗାରେ ବସନ୍ତୁ ଯୋଉଠିକି ଆପଣଙ୍କୁ ପିସଫୁଲ୍ ଲାଗିବ, ଟିକେ ଶାନ୍ତି ଲାଗିବ ଆଉ ପ୍ରପର ଖାଇବାକୁ ଆଉ ଏନ୍ଜୟ କରିବେ ଆଣ୍ଡ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ସୋ that ଇଏ ହେଉଛି ଆମର ଫ୍ରଣ୍ଟ, ଏଇଟା ହେଉଛି କ୍ୟାସ୍ କାଉଣ୍ଟର ରହିଲା। ଆଣ୍ଡ ଏଇଠି ଗୋଟେ ଆମେ LED ଗୋଟେ ରଖିଛୁ, ଯୋଉଥିରେ କି ଭିଡ଼ିଓ କିଛି ଚାଲିବ ଆଣ୍ଡ ସଫ୍ଟ ମ୍ୟୁଜିକ୍ ବି ବାଜିବ। ଆଣ୍ଡ ଏଇଠି ଆମେ ୱାର୍ମ ଲାଇଟ୍ କିଛି ୟୁଜ୍ କରୁଛୁ। ଦେଖିପାରୁଥିବେ ଯୋଉ ବ୍ୟାକଗ୍ରାଉଣ୍ଡ ଗୁଡ଼ାକ ଅଛି, ୱାର୍ମ ଲାଇଟ୍ କିଛି ୟୁଜ୍ କରୁଛୁ, ଯୋଉଥିରେ କି ମତଲବ ଏତେ ବି ଲାଇଟିଂ ଏତେ ମାନେ ଆସିବନି ଯେ ଆପଣମାନଙ୍କୁ ମାନେ ଆଖିକୁ ଲାଗିବ, କିଛି କିଛି ଲାଗିବନି। ସ୍ମୁଥ ଯେତେ ନେବାକୁ ଆମେ ଚେଷ୍ଟା କରୁଛୁ। ପ୍ଲସ୍ ଏଇଠି ଗୋଟେ ଆମେ ଯେହେତୁ ଆମେ ପ୍ରାକୃତିକ ମାନେ ଚାହୁଁଥିଲୁ ଗୋଟେ କରିବା ପାଇଁ, ମାନେ ପ୍ରାକୃତିକ ପରିବେଶରେ ବସିକିନା ଖାଇବେ, କିନ୍ତୁ ସେମିତି ତ କରିପାରିବେନି ଗୋଟେ ଇଣ୍ଟେରିୟର ଭିତରେ କି ଗୋଟେ ରୁମ୍ ଭିତରେ। ତ ଆମେ ଚାହିଁଲୁ କି ଟିକେ ଗଛ ଫଛ ଟିକେ ଥିବ, ମାହୋଲ ଥିବ, ଯୋଉଥିରେ କି ସଫ୍ଟ ମ୍ୟୁଜିକ୍ ବାଜୁଥିବ ଆଣ୍ଡ ଆପଣମାନେ ଖାଇବେ। ସୋ ଏହାର ସିଟିଂ କାପାସିଟି ପାଖାପାଖି 52 ଅଛି ଏଇଠି। ଆଣ୍ଡ ଟେବୁଲ ଗୁଡ଼ାକ ଦେଖିପାରୁଥିବେ ଯେ କାମ ଯେମିତି ଚାଲିଛି, ଏଠି ଲଟପଟ ଥୁଆ ହେଇଛି। ଟେବୁଲ ଗୁଡ଼ାକ ଏଇଠି ଆସି ଦେଖିଦିଅନ୍ତୁ ପାଖରୁ ଗୋଟେ ଖାଲି ଏଇଟା ଯିବା। ହଁ, ଟେବୁଲ ଗୁଡ଼ାକ ପୁରା ମାନେ ଏତେ ବଢ଼ିଆ ସେ ଆପଣଙ୍କୁ ବସିକିନା ମାନେ ଭଲ ଲାଗିବ। ଏଇ ସିଟ୍ ଗୁଡ଼ାକ ଦେଖିପାରୁଥିବେ, କେତେ ମାନେ ବଢ଼ିଆ ଡିଜାଇନ ଆମେ ଚୁଜ୍ କରିଥିଲୁ। ଆଣ୍ଡ ଟେବୁଲ ବି ସେଇ ହିସାବରେ ଆମେ କରିଥିଲୁ ବି ଯେମିତି ଆମର ଇଣ୍ଟେରିୟର ସୁନ୍ଦର ଲାଗିବ। ବହୁତ ହି ଷ୍ଟ୍ରଙ୍ଗ ସବୁ ବନା ହେଇଛି। ଆଣ୍ଡ ତା ସହିତ ଆସନ୍ତୁ, ଭିତରୁ ଭିତରୁ ଆସନ୍ତୁ ଆଣ୍ଡ ପୁରା ଦେଖିଦିଅନ୍ତୁ। ପୁରା ଏଇଟା ପୁରା ସେମିତି ପୁରା କରାହେଇଛି ସବୁଆଡ଼େ। ଉପରେ ବି ଦେଖିପାରୁଥିବେ ଗଛ। ଆଣ୍ଡ ଏଇଟା ପୁରା ସେଣ୍ଟ୍ରାଲ ଏସି ଅଛି, ଯୋଉଠିକି ଆପଣଙ୍କୁ ଗରମ କେତେବେଳେ ହେବାର ଚାନ୍ସ ନାହିଁ। ଆଣ୍ଡ ସବୁ ଏଇଗୁଡ଼ା ଯୋଉ ରହିଲେ କି ଆପଣମାନେ ଯଦି ସାଙ୍ଗସାଥି ଆପଣ କେତେ ତିନି, ଛଅ କି ସାତ ଜଣ ଆସିଲେ ଏପଟ ସାଇଡ଼୍ରେ ଆପଣ ବସିପାରିବେ। ଆଣ୍ଡ ଯୋଉଠି ଚାରି ପାଞ୍ଚ ଜଣ ଆଇଲେ ସିଏ ହେଉଛନ୍ତି ଏଇପଟେ ବସିପାରିବେ। ଏପଟେ ଦେଖିପାରୁଥିବେ ଯେମିତି ଚାରି ଜଣ ପାଇଁ ହେଇଗଲା, ଏପଟେ କରାହେଇଛି। ପ୍ଲସ୍ ଯଦି ଦୁଇ ଜଣ କିଏ ଆସିଲେ ସେପଟକୁ ବସିପାରିବେ। ଆଣ୍ଡ ଫଟୋ ଉଠେଇବା ପାଇଁ ସେମିତି ପ୍ଲେସ୍ କରିଛି, ଯେମିତି ଫଟୋ ଉଠେଇଲେ ଆପଣଙ୍କୁ ସୁନ୍ଦର ଲାଗିବ। ଏଠି ଉଠାନ୍ତୁ କି ଏପଟେ ଉଠାନ୍ତୁ କି ସେପଟେ ଉଠାନ୍ତୁ। ଆଣ୍ଡ ଖାଇବାର ତ କହିବି ମୁଁ ପର୍ସନାଲି, ଆମର ଯେଉଁ ସେଫ୍ ଆମେ ଚୁଜ୍ କରିଥିଲୁ, ବହୁତ ହି ମତଲବ 15-20 ଜଣ ସେଫ୍ ଆସିଲା ପରେ ତାପରେ ଆମେ ଯାଇକି ଚୁଜ୍ କରିଥିଲୁ ସେଫ୍କୁ ଯେ ସେମିତି ଗୋଟେ ଅଥେଣ୍ଟିକ୍ ଟେଷ୍ଟ ଦେବେ। ଆଣ୍ଡ ଆପଣମାନଙ୍କୁ ମୁଁ ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁରୀ ସବୁ ଆଇଟମ୍ ଆପଣମାନଙ୍କ ପାଖରେ ଆଭେଲେବୁଲ୍ ହେବ। ଆଣ୍ଡ ମତଲବ ସି ଫୁଡ୍ ବି ଆଭେଲେବୁଲ୍ ହେବ, ଯେଉଁଥିରେ କି ଟେଷ୍ଟରେ ଅବହେଳା ଆମେ ଜମା ବି କରିବାକୁ ଚେଷ୍ଟା କରିନୁ। ଆଣ୍ଡ ତା ସହିତ ଆପଣଙ୍କ ଭିତର ମାହୋଲଟା ବି ସେମିତି ରଖିଛୁ। And ଏଇଠି ଆପଣ ଦେଖିପାରୁଥିବେ, ଏଇ ଡିଜାଇନଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ମତଲବ କରାହେଇଛି। ଏହାର ପ୍ରତ୍ୟେକଟି କାମ ପାଇଁ ଆମକୁ ବହୁତ ଟାଇମ୍ ଲାଗିଗଲା। କୋଲକାତା ଯାଇକିନା ଆଣିବା ହଉ କିମ୍ବା ଆମେ ଯେତେବେଳେ ଭିଜିଟ୍ କରୁଥିଲୁ ଯୋଉଠିକି ଆପଣ ପ୍ରାୟ ଦେଖୁଥିବେ, ଆମେ ଭିଜିଟ୍ କରୁଥିଲୁ ସବୁ ଜାଗା ବୁଲି ବୁଲିକିନା ଆମେ ଦେଖୁଥିଲୁ ସବୁ ରେଷ୍ଟୁରାଣ୍ଟ କେମିତି କ'ଣ ଅଛି, ଯୋଉଠି ଆମେ ଖିଆପିଆ କରୁଥିଲୁ। ଆଣ୍ଡ ଲୋକଙ୍କର ଟେଷ୍ଟ କେମିତି ସେଠି ମତଲବ ବୁଝୁଥିଲୁ। ଆଣ୍ଡ ତାଙ୍କର ଖାଇବା ବି ସେଠି କେମିତି କ'ଣ ମିଳୁଛି ତାକୁ ବି ସବୁ ଦେଖୁଥିଲୁ। ସବୁ ଯାକ ଆମେ ମତଲବ ତିନି ଚାରିଟା ଜାଗା ଗୋଟେ ମାସ ଦେଖିପାରୁଥିବେ। ଆମେ ଦିଲ୍ଲୀ ଆଉ ଆମର ବାଙ୍ଗାଲୋର ହେଇଗଲା, ଗୋଆ ହେଇଗଲା, ଆମେ ବହୁତ ଜାଗା ଯାଇକିନା ଏକ୍ସପ୍ଲୋର କରିଛୁ। ତାପରେ ବହୁତ ମତଲବ ଡିସିସନ୍ ଆମର ଆଗରୁ ହେଇଯାଇଥିଲା। ତାପରେ ଆମେ ଖାଇବା ଉପରେ ଆମେ ଯାଇକି ତାପରେ ଏକ୍ସପ୍ଲୋର କରିଥିଲୁ। ସେଇ ଭିତରେ ଆଉ ଟାଇମ୍ ହେଇନି ମୋତେ ବ୍ଲଗ୍ ସୁଟ୍ କରିବା ପାଇଁ କି କ'ଣ କରିବା ପାଇଁ, ମୁଁ ଆଉ ଜଣେଇ ବି ନଥିଲି। ଆଣ୍ଡ ଏଇ ଯୋଉ ଏଇପଟେ ଦେଖନ୍ତୁ, ପୁରା ଆପଣ ଯଦି ଏଇଠୁ ବସିଲେ ପୁରା ଆପଣଙ୍କୁ ଫିଲ୍ ହବ କି ଗଛ ପତ୍ର ଅଛନ୍ତି ଅଛି, ପୁରା ମାହୋଲଟା ବି ସେମିତି ପୁରା ଜମୁଛି। ସରି, ଆଣ୍ଡ ଏଇଟା ହେଉଛି ମୁଁ କହିଦେଲି ଆପଣମାନଙ୍କ ପାଇଁ 52, ଗୋଟେ ସେକେଣ୍ଡ ସ୍ମୃତି, 52 କାପାସିଟି ଏଇଠି ସିଟ୍ ରହିଲା ଆମର। ଆଣ୍ଡ ଏଇ ଭିତରଟା ହେଉଛି ଆପଣଙ୍କୁ ଏମିତି ପୁରା ଲାଗିବ, ମାନେ ଭ୍ୟୁଟା ପୁରା ଦେଖନ୍ତୁ। ଆଣ୍ଡ ଏଇଠି ଗୋଟେ ମିରର ସିଷ୍ଟମ୍ ଟିକେ କରାହେଇଛି, ଯେଉଁଥିରେ କି ଆପଣ ଦେଖିକି ଫଟୋ ଉଠେଇ ପାରିବେ। ଆଣ୍ଡ ଏଇ ମାହୋଲଟା ଆପଣଙ୍କୁ ସତରେ ବହୁତ ହି ବଢ଼ିଆ ଲାଗିବ। ଆଣ୍ଡ 13କୁ ଯେତେବେଳେ ଆମେ ଓପନିଂ କରିବୁ, ସେତେବେଳେ ଆମେ ଭାବିଛୁ ବହୁତ ସାରା ଆମର ଯଦି ସାଙ୍ଗସାଥି ଅଛନ୍ତି, ଆମେ ଡାକିବୁ, ଆସିବେ ସମସ୍ତେ। ଆଣ୍ଡ ଆପଣମାନଙ୍କୁ ଏଇଟା ପୁରା କେମିତି ଲାଗୁଛି, ୟାର କନସେପ୍ଟଟା ନିହାତି କମେଣ୍ଟରେ କହିବେ। ଆଣ୍ଡ ଏଠି ଯାହା ବି ମ୍ୟୁଜିକ୍ ଭିଡ଼ିଓ ଆମର ରିଲିଜ୍ ହେବ, ଏଇଠି ଦେଖା ହେବ। ଆଣ୍ଡ ଏଇଟା ପୁରା ମୁଁ ଭ୍ୟୁ ଆପଣଙ୍କୁ ଦେଖେଇ ଦେଉଛି। ଇଏ ଦେଖନ୍ତୁ, ଏଇଠୁ ନେଇକିନା ପୁରା ଏପର୍ଯ୍ୟନ୍ତ ଦେଖିଦିଅନ୍ତୁ କେତେ ସୁନ୍ଦର ଭାବରେ କରିଛୁ। ଆଣ୍ଡ ଆପଣ ଯେତେବେଳେ ବର୍ଷା ହେଉଛି ବି ସେପଟେ କ'ଣ ଯେହେତୁ ଓଭରବ୍ରିଜ୍ଟା ଅଛି, ଗାଡ଼ି ଯିବା ଆସିବା କରୁଛି, ସେପଟେ ବି ଆପଣଙ୍କୁ ଭଲ ଲାଗିବ ବସିକିନା କଫି ହଉ କି ଯାହା ବି ସ୍ନାକ୍ସ ହଉ କି ଷ୍ଟାର୍ଟର ହଉ ଖାଇବେ, ମଜା ଲାଗିଯିବ। ଆଣ୍ଡ ଏବେ ଯିବା ଆମେ ଆମର ସେକେଣ୍ଡ ପାର୍ଟକୁ। ଏଇଟା ହେଉଛି ପୁରା 3000 ସ୍କୋୟାର ଫୁଟ ବନା ହେଇଛି। ଏଇଟା ହେଉଛି ଗୋଟେ ପାର୍ଟ। ଆଣ୍ଡ ସେକେଣ୍ଡ ପାର୍ଟକୁ ଆମେ ଯିବା ବର୍ତ୍ତମାନ। ଚାଲ ସ୍ମୃତି, ଯିବା। ବର୍ତ୍ତମାନ ମୁଁ ଯେମିତି କହିଲି, ଏଇଠି ମୁଁ ପ୍ରଥମେ ଠିଆ ହେଇଥିଲି। ଆଣ୍ଡ ଏଇଠି ଏପଟ ସାଇଡ଼୍ରେ ବି ଗୋଟେ ଅଛି ଆଣ୍ଡ ଏପଟ ସାଇଡ଼୍ରେ ବି ଅଛି। ଏପଟ ସାଇଡ଼୍ରେ ମୁଁ ଏବେ ଆପଣମାନଙ୍କୁ ଦେଖେଇଦେଲି। ଆଣ୍ଡ ମୁଁ ସେକେଣ୍ଡ ପାର୍ଟଟା ଦେଖାଉଛି, ଯେଉଁଠିକି ଆମେମାନେ ପ୍ଲାନ୍ କରିଥିଲୁ। ସ୍ମୃତି, ଟିକେ ଖାଲି ଧଇଲ। ଯେଉଁଠିକି ଆମେମାନେ ପ୍ଲାନ୍ କରିଥିଲୁ କି ଯେ ଯେତେବେଳେ ବର୍ଥଡେ ପାର୍ଟି ହେଉଛି କି ଅଫିସିଆଲି ମିଟିଂ ହେଉଛି କି ଯାହା ବି ଆପଣ ବିଜନେସ୍ ମିଟିଂ କରିବାକୁ ଚାହୁଁଛନ୍ତି, ଯଦି ଅଧିକ କ୍ରାଉଡ୍ ଆସିଲା, ଆପଣଙ୍କର 30ରୁ 32 ପାଖାପାଖି ହେଇଗଲେ, ସେତେବେଳେ ଏଇ ଜାଗାଟାକୁ ଆପଣମାନେ ୟୁଜ୍ କରିପାରିବେ। ଯେମିତିକି ଏଇଠି ପାଖାପାଖି 25 ଜଣ ବସିପାରିବେ ପୁରା। ସେଇଠି ଇଏ ଅଛି and ସେଇ ମୁଁ ଦେଖୁଛି।
ଦିଟା ଦିଟା ସେକ୍ଟର।
ଆଣ୍ଡ ସେଇ ଯୋଉ ବ୍ୟାକଗ୍ରାଉଣ୍ଡ ଅଛି ଦେଖିପାରୁଥିବେ, ଏଇପଟେ ଏଗୁଡ଼ା ସବୁ ରିଏଲ୍ ଟ୍ରି ଲଗା ହେଇଛି। ଏଗୁଡ଼ା ସବୁ ମାନେ ସତ ଗଛ ଗୁଡ଼ା ଲଗାଇଛି, ଯୋଉଥିରେ କି ପାଣି ଦେଇକିନା ରଖା ହବ। And ଏଇ ମାହୋଲଟା ପୁରା ବହୁତ ବଢ଼ିଆ ଲାଗିବ। ସେପଟେ ବି ସେମିତି ଯୋଉଗୁଡ଼ାକ ବ୍ୟାକଗ୍ରାଉଣ୍ଡ ଏଗୁଡ଼ା ଦେଖୁଥିବେ, ସେଗୁଡ଼ା ସବୁ ରିଏଲ୍ ଗଛ ଲଗାଇଥିଲା। ଆଣ୍ଡ ମୁଁ ଯେମିତି କହୁଛି 30ରୁ 32, ଏଥିପାଇଁ କହୁଛି ଏଇ ସିଟ୍ରେ ପାଖାପାଖି 15 ବସିପାରିବେ। ଆଣ୍ଡ ଏଇ ଯୋଉ ସିଷ୍ଟମଟା ହେଇଛି, ଏଇଟା ମୁଁ ଖୋଲୁଛି ଏବେ। ଏଇଟା ଫୁଲ୍ ପୁରା ଖୋଲା ହେଇଯିବ, ଏଇଟା ଓପନ୍ ହେଇଯିବ। ଏଇ ଦୁଇଟା ପୁରା ଯୋଡ଼ି ହେଇଯିବ। ଯୋଡ଼ି ହେଇଗଲା ପରେ ଆପଣଙ୍କୁ ଫୁଲ୍ ଭ୍ୟୁ, ମତଲବ ଏଇଠୁ ପୁରା ଆପଣ କନେକ୍ଟ ହେଇଯିବେ ସବୁ। ମତଲବ କମର୍ସିଆଲ ୟୁଜ୍ ହେଇଯାଉ କି ବର୍ଥଡେ ପାର୍ଟି ହଉ କି ସେଲିବ୍ରେସନ୍ ହଉ, କିଛି ପ୍ରୋବ୍ଲେମ୍ ହେବନି। 32 ଜଣ ଇଜିଲି ଗୋଟେ ଜାଗାରେ ବସିପାରିବେ, ନହେଲେ 15 ଆସିଲେ ବି ଏପଟେ ବସିବେ, ଏପଟେ 15 ବସିବେ। And ଏବେ ଯିବା ଆମେ ଭିତରକୁ। କୋଉଟା ସେମ୍ ସିଷ୍ଟମ୍, ଯୋଉଟା ବି ସେଟା ହେଇଛି, ଏଟା ବି ସେମିତି ହେଇଛି। ଏବେ ଯିବା ଆମର ୱାସରୁମ୍ ଆଡ଼କୁ। ଆଣ୍ଡ ତାର ଡିଜାଇନ୍ ମୁଁ ଏବେ ଆପଣଙ୍କୁ ଦେଖାଉଛି। ସବୁ ଜାଗାରେ ଏମିତି ଆପଣ ଡିଜାଇନ୍ ପାଇବେ, ପୁରା ଏମିତି ଗଛ ଲାଗିଥିବ, ଏମିତି ପାଇବେ। ଇଏ ହେଉଛି ତିନିଟା ବେସିନ୍ ରଖା ହେଇଛି। And ୟାର ସେପ୍ ବି ପୁରା ଏମିତି ହେଇଛି। ଆଉ ଆପଣଙ୍କୁ ଏଠିକି ଆସିଲେ ବି ସେମିତି ଫିଲ୍ ହବନି ଯେ ଆମେ ସେଇ ଯୋଉ ମାହୋଲରୁ ବାହାରି ପଡ଼ିଲୁ। ଏଠି ବି ଟିକେ ଟିକେ ଲଗା ହେଇଛି, ଲତା ଗଛ ଭଳିଆ ଟିକେ ଲଗେଇ ଦେଇଛୁ। ଆଣ୍ଡ ଏଇ ଯୋଉ ଗଛ ରହିଛି ଏଇଟା ହିଁ ହେଉଛି ଗୋଟେ ରିଏଲ୍ ଟ୍ରି। ଓକେ, ଏଇଠି ଆପଣ ୱାଶ ଯାହା ହ୍ୟାଣ୍ଡ ୱାଶ କରିସାରିଲା ପରେ ଆପଣ ଏଇଠି ହାତ ଡ୍ରାଏ କରିପାରିବେ। ଆଣ୍ଡ ଏଇଟା ରହିଗଲା ଆପଣମାନଙ୍କର, ଏଇଟା ଟିକେ ଖାଲି ଆଉ କାମ ବାକି ଅଛି, କ୍ଲିନ୍ ହବ, ସବୁ ସରିଯାଇଛି। ଏଇଟା ରହିଗଲା ଆପଣଙ୍କର ୱାସରୁମ୍।
ଠିକ୍ ଅଛି, ସେଟା ରହିଲା ବେସିନ୍। ଏବେ ଯିବା କୋଉଠିକି? କିଚେନ୍ ସାଇଡ୍କୁ। ତ କିଚେନ୍ ଭିତରେ ଚାଲିଛି କାମ, ଯେହେତୁ ହାତରେ ଆଉ 2-4 ଦିନ ଅଛି। ତ ଇଏ ହେଉଛି ଆକ୍ଚୁଆଲି ସବୁ କ୍ଲିନ୍ ହେଇଯାଇଛି। ନୂଆ ନୂଆ ସବୁ ଜିନିଷ ଯେହେତୁ ଆସିଛି, ସେଗୁଡ଼ା ସବୁ ଟିକେ ଏବେ ସେଟଅପ୍ ଚାଲିଛି। ମତଲବ ଦେଖିଦେଉଛି, ଗ୍ଲାସ୍ ହେଇଗଲା କି ଆମର ଯାହା ବି ସବୁ ଆସିଛି, ପ୍ଲେଟ୍ ସବୁ ଯାକ ସେଟଅପ୍ ଚାଲିଛି ଏବେ। ତ ଇଏ ହେଉଛି ଆମର କିଚେନ୍। ଏଗୁଡ଼ା ସବୁ କାଲି ଭିତରେ, ଆମେ କାଲି ଭିତରେ ସବୁ କ୍ଲିନ୍ ହେଇଯିବ ନା? ତ କାଲି ଭିତରେ କ୍ଲିନ୍ ହେଇଯିବ। ବହୁତ ହି ବଡ଼ ଗୋଟେ କିଚେନ୍ ଅଛି, ଦେଖିପାରୁଥିବେ ଆପଣମାନେ, ବହୁତ ହି ବଡ଼। ଇଚ୍ ଆଣ୍ଡ ଏଭ୍ରି ଆଇଟମ୍ ୟା ଭିତରେ ରଖାହେଇଛି। ଆଣ୍ଡ ଆମର ମେନ୍ୟୁ ବି ଡିସାଇଡ଼୍ ହେଇଛି। ମେନ୍ୟୁଟାକୁ ମୁଁ ଆଜି ରିଭିଲ୍ କରିବିନି, ମେନ୍ୟୁ ରିଭିଲ୍ କରିବି ଯେଉଁଦିନ ଆମର ଓପନିଂ ହେବ। ତ ଯିବା ନା ଖାଇକି ଯିବ କିଛି? ଆସନ୍ତୁ, ଏବେ କଥା ହେବା ପୁରା କେମିତି କ'ଣ ଆମେ ଷ୍ଟାର୍ଟ କରିଥିଲୁ ଏସବୁ। ଏଇଠି ରହିଗଲା ଆମର କ୍ୟାସ୍ କାଉଣ୍ଟର। ଯାହା ବି ବିଲ୍ ଫିଲ୍ ହେବ, ଏଇଠୁ ଆମର ସବୁ ଆମର ଯିଏ ଷ୍ଟାଫ୍ ରହିବେ, ସିଏ ଆଟେଣ୍ଡ କରିବେ। ଆଣ୍ଡ ମେନ୍ୟୁ ପାଇଁ ଆପଣଙ୍କ ପାଖକୁ, ସରି, ମେନ୍ୟୁ ପାଇଁ ଅଲଗା ଯିବ। ଏଇଟା ହେଉଛି ଯେଉଁଟା ଥାନି କି ରିସିପ୍ଟ, ଆପଣଙ୍କର ଯେତିକି ବିଲ୍ ହେଲା ସେଇଟା। ଏମିତି ଡିଜାଇନ୍ ଆମେ ରଖିଛୁ, ଗ୍ରୀନ୍ କଲର୍ ରଖାହେଇଛି, କାହିଁକିନା ଯେହେତୁ ଆମେ ଗ୍ରୀନ୍ ଟାଇପ୍ର ଡିଜାଇନଟା ଆମେ କରିଥିଲୁ। ତ ଏବେ କହିବୁ କି ଆମେ ସାଙ୍ଗମାନେ ଥରେ ଏମିତି ବସିଥାଉ, ସବୁଆଡ଼କୁ ବୁଲାବୁଲି କରିଥାଉ। ଆଣ୍ଡ ଆମେ ବେଳେବେଳେ ଭାବିଲୁ, ଆମେ ପର୍ସନାଲି ମୁଁ ହଉ କି ଆମେ ଯେଉଁମାନେ ବି ଅଛୁ, ତ ଅଥେଣ୍ଟିକ୍ ଆମର ଯେଉଁଠି ବି ଖାଉଛୁ ଭୁବନେଶ୍ୱରରେ, ଠିକ୍ ଅଛି, ଖାଇବା ସବୁବେଳେ ଆମେ କରୁଛୁ, କେଉଁଠି ନା କେଉଁଠି ଟିକେ ଏପଟ ସେପଟ ରହୁଛି। ବଟ୍ ମୁଁ ଭାବିଲି କି ଆମେ ସମସ୍ତେ ଯେଉଁ ଭାବିଲୁ କି ଭଲ ଖାଇବା ଟିକେ ଲୋକଙ୍କୁ ସର୍ଭ କରିବା। ଆଣ୍ଡ ଆମେ ଯେମିତି ଭଲ ଖାଉଛନ୍ତି କି ବୁଲାବୁଲି କରୁଛନ୍ତି, ବାହାର ଖାଦ୍ୟ କେମିତି ଯେମିତି ଟେଷ୍ଟ ହେଉଛି, ସେମିତି ପୁରା ଅଥେଣ୍ଟିକ୍ ଆପଣମାନଙ୍କୁ ଯେମିତି ମିଳୁ। ଆଉ ତା ସହିତ ଫୁଲି ହାଇଜେନିକ୍ ଯେମିତି ଆମର ଏଠି ମେଣ୍ଟେନ୍ ହେଇକି ରହିବ। ନହେଲେ ମତଲବ ସବୁ ଷ୍ଟାଫ୍କୁ ଷ୍ଟ୍ରିକ୍ଟଲି କୁହାଯାଇଛି ଫୁଲି ହାଇଜେନିକ୍। ଆଣ୍ଡ ଯେଉଁ ବି ଷ୍ଟାଫ୍ ଆସୁଛନ୍ତି, ସମସ୍ତଙ୍କ ସହିତ ବହୁତ ହି ମତଲବ ବଢ଼ିଆ ବିହେଭିୟର ସମସ୍ତଙ୍କ ସହିତ କରାଯିବ। ଆଣ୍ଡ ଭିଜିଟ୍ କରନ୍ତୁ ଥରେ ଆମ ରେଷ୍ଟୁରାଣ୍ଟକୁ। ଭିଜିଟ୍ କରିକିନା ଫୁଡ୍ ଟେଷ୍ଟ କରିବେ, ନିହାତି ରିଭ୍ୟୁ ଦେବେ। ଆମ ଟିମ୍ ରହିବେ ଆପଣଙ୍କ ସହିତ ରିଭ୍ୟୁ ଆପଣଙ୍କର ସେୟା ନେବା ପାଇଁ। ଆଣ୍ଡ ସ୍ମୃତି, କ'ଣ କହିବ ତମେ ରେଷ୍ଟୁରାଣ୍ଟ ଓପନିଂ କଥାକୁ ନେଇକି?
Wait is over.
The wait is over. ମତଲବ କେତେ ଦିନ ପରେ, 6-7 ମାସ ପାଖାପାଖି ହେଇଛି ନା, ଆମେ ହୋଲ୍ଡ କରି ରଖିଛୁ। ଏ କଥାକୁ କାହାକୁ କହିନାହୁଁ। ସେ ମାନେ ଯାହା ବି କାମ ହଉ କି କ'ଣ ହଉ, ମତଲବ ବହୁତ ହି କଷ୍ଟ ଭିତରେ ଏଇ ସବୁ ହେଇଛି। ଆଣ୍ଡ ବହୁତ ହି ମତଲବ ଯାହା ବି ପଇସା ପତ୍ର ଥିଲା, ସବୁ ଲାଗିଛି ୟା ଭିତରେ। ମତଲବ ସାଙ୍ଗମାନେ ମତଲବ ବହୁତ ହି ମେହନତ କରିଛୁ। ଆଣ୍ଡ ଏଇଟା ହେଉଛି ପୁରା ଫାଇନାଲି ଆପଣ ଆଉଥରକୁ ଦେଖେଇ ଦେଉଛି, ଏମିତି ହିଁ ଥିଲା ଆମର ଜର୍ଣ୍ଣି। ପୁଣି ୟା ଭିତରେ ଆମର ଚାଲିଛି ସମସ୍ତଙ୍କୁ କାର୍ଡ଼ ଫାର୍ଡ଼ ଦେବା କି କାର୍ଡ଼ ଦେବା କି ଇନଭାଇଟ୍ କରିବା, କିଏ କିଏ ଆସିବେ, କିଏ କିଏ ଆସିବେନି। ଆଣ୍ଡ ସେ ସବୁ ଭିତରେ ମତଲବ ଏତେ ବିଜି ରହିଯାଉଛି ମୁଁ। And ମୁଁ ଭାବିଲି କି ବ୍ଲଗ୍ଟା ସୁଟ୍ କରିଦିଏ and ଆପଣଙ୍କୁ ଇନଫର୍ମ କରିଦିଏ, ପୁଣି ପଛରେ ଜଣେଇ ପାରିବିନି, ଟାଇମ୍ ହେବନି ଏତେ। ସୋ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ଆଣ୍ଡ ଆଉ କ'ଣ କହିବି?
ବାସ୍ ପ୍ରଦୋଷ, ଏବେ ମୁଁ କହେ ଟିକେ। ବହୁତ ଅଲରେଡ଼ି ତମେ ଲମ୍ବା ବ୍ଲଗ୍ କରିଦେଲନି, ଆଉ ସକାଳୁ ତମେ ଯେମିତି ଆସୁଛ, ମୁଁ ବି ଆସିପାରୁନି। ତ ଏବେ ମୁଁ ଆପଣମାନଙ୍କୁ କହୁଛି କି ଯଦି ଆପଣମାନଙ୍କୁ ଏ ସରପ୍ରାଇଜ୍ଟା ସତରେ ଭଲ ଲାଗିଥିବ, ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯେମିତି ଆପଣ ଭଲ ପାଇବା और ଆଶୀର୍ବାଦ ଦେଉଛନ୍ତି, ସେମିତି ଭଲ ପାଇବା ଆଶୀର୍ବାଦ ଆଗକୁ ବି ଦେବେ और ଖୁବ୍ ସାରା ଆଦରେ ଭଲ ପାଇବା ଦେବେ। ଆଉ ଆପଣମାନଙ୍କର ଆଶୀର୍ବାଦ ପାଇଁ ଆମେ ଅଛୁ, ଆଉ ଆପଣମାନଙ୍କ ପାଇଁ ହିଁ ଆମେ ଏଠି ଅଛୁ।
ମାନେ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ରେଷ୍ଟୁରାଣ୍ଟ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଣ୍ଡ ମୁଁ ଚାହିଁବି କି ଆପଣମାନେ ସମସ୍ତେ ଆସନ୍ତୁ, ଭିଜିଟ୍ କରନ୍ତୁ ରେଷ୍ଟୁରାଣ୍ଟକୁ। ଆଣ୍ଡ ଇଜି ମତଲବ ରେଷ୍ଟୁରାଣ୍ଟକୁ ପାଇବା ବାଟ ହେଉଛି ରସୁଲଗଡ଼ ଓଭରବ୍ରିଜ୍ ତଳେ V2 ଅଛି। V2 ସାଇଡ଼୍ରେ ଆମର ରେଷ୍ଟୁରାଣ୍ଟ ସାଇ ଆରୋମା, ଥାର୍ଡ଼ ଫ୍ଲୋରରେ। ଦୁଇ ପ୍ରକାର ଆସିପାରିବେ, ଗୋଟେ ଲିଫ୍ଟ ସିଷ୍ଟମ୍ ବି ରଖାହେଇଛି ଆଣ୍ଡ ପ୍ଲସ୍ ଷ୍ଟେୟାର ବି ଅଛି। ମୋଷ୍ଟଲି ଆପଣମାନେ ଲିଫ୍ଟ ୟୁଜ୍ କରନ୍ତୁ, ସିଧା ଆସି ପହଞ୍ଚିବେ, ଏତେ ଥକିକି ଆସିବା ଦରକାର ନାହିଁ। ଆଣ୍ଡ thank you everyone ଏ ବ୍ଲଗ୍ଟିକୁ ଦେଖିଥିବାରୁ। ଆଣ୍ଡ ନେକ୍ସଟ ବ୍ଲଗ୍ ବହୁତ ଶୀଘ୍ର ଆସିବ। ମାନେ ମୋଷ୍ଟଲି ମୁଁ ଭାବିବି ନେକ୍ସଟ ଡେ ଟ୍ରାଏ କରିବା ପାଇଁ। ଆଣ୍ଡ ମୁଁ ଯଦି ହେବ କାର୍ଡ଼ କାହାକୁ କାହାକୁ ଦେଉଛି କ'ଣ ନେଇ, ଯଦି ହେବ ମୁଁ ଏଇଟା କରିବି, ନହେଲେ କ'ଣ ଦେଖାହେବ, କ'ଣ କରିବା କ'ଣ ନାହିଁ। ତ ସେତିକି ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ ନେକ୍ସଟ ବ୍ଲଗ୍ କେବେ ଆସୁଛି ଆଣ୍ଡ କ'ଣ କ'ଣ ସବୁ ହେଉଛି। Love you all. Restaurant କେମିତି ହେଇଛି ନିହାତି କମେଣ୍ଟ କରିଦିଅ। Love you all.